ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ଅଧିବେଶନ ପ୍ରଶ୍ନୋତ୍ତର କାଳ, କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ। ବଜେଟ୍ ଅଧିବେଶନ ଖର୍ଚ୍ଚ ଦାବି ଆଲୋଚନା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 7263 କୋଟି 40 ଲକ୍ଷ 47 ହଜାର ଟଙ୍କା ଗୃହୀତ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କଲେ ବିଧାୟକ, ଉନ୍ନୟନମୂଳକ କାର୍ଯ୍ୟକୁ କଲେ ପ୍ରଶଂସା, ବାଚସ୍ପତିଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଏଥର ସମ୍ପୂର୍ଣ୍ଣ ସମାଚାର। ଷୋଡ଼ଶ ବିଧାନସଭା ଦଶମ ଅଧିବେଶନର ଆଜିର ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Honorable Speaker, sir, with profound grief, I rise to inform this august House about the sad demise of late Rajendra Prasad Singh, ex-member of this august House. Late Rajendra Prasad Singh, ex-member of this august House, was born on the 5th of June 1948 at Barahatta in Kendrapada district. He was elected to the Odisha Legislative Assembly from Cuttack Sadar Assembly constituency in 1990. He expired on the 26th of July 2022 at the age of 75. Sir, the sad demise of this ex-member of this august House is an irreparable loss to the state and to the members of his family. I therefore request you, sir, to kindly convey our sincere condolences to the members of the bereaved family.
ମୁଖ୍ୟମନ୍ତ୍ରୀ ଆଗତ କରିଥିବା ଏହି ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ପ୍ରତୀକ ଭାବରେ ସ୍ୱର୍ଗତ ସିଂ ସଦାସର୍ବଦା ଆମର ମନେ ରହିବ, ଏଥିରେ ସନ୍ଦେହ ନାହିଁ। ଏବଂ ତାଙ୍କର ବିୟୋଗ ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସର୍ବାନ୍ତକରଣରେ ସମର୍ଥନ କରୁଛି ଏବଂ ଆପଣଙ୍କ ମାଧ୍ୟମରେ ସେଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଆପଣଙ୍କୁ ନିବେଦନ କରୁଛି।
ଗତକାଲି 26/7 ତାରିଖ ଦିନ 75 ବୟସରେ ସେ ପରଲୋକ ହେଇଛନ୍ତି ଏବଂ ସେ ଜଣେ କଟକରେ ତାଙ୍କର ବହୁତ ନାଁ, ସେ ଜଣେ ଶ୍ରମିକ ନେତା ଥିଲେ ଏବଂ ଜଳ ବିଶୁଦ୍ଧ ପାଇଁ ତାଙ୍କର ସଂଗ୍ରାମ ବହୁତ ଜାରି ହେଇଥିଲା। ସାରା ଭାରତ ଦେଶରେ ତାଙ୍କର ସୁନାମ ଅର୍ଜନ କରିଥିଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଦୁଃଖଦାୟକ ପରିବାରଙ୍କ ପାଇଁ ଆପଣଙ୍କ ମାଧ୍ୟମରେ ମୋ ତରଫରୁ ଏବଂ ମୋର ଦଳ ତରଫରୁ ତାଙ୍କୁ ଆମେ ସମ୍ମାନ ଜଣାଇବା କଥା ଏବଂ ତାଙ୍କ ଦୁଃଖରେ ଆମେ ଦୁଃଖୀ।
ଶେଷରେ ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂ ଏହି ଗୃହର ପୂର୍ବତନ ସଦସ୍ୟ। ତା 5/6/1948 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ହାଟଠାରେ ଜନ୍ମଗ୍ରହଣ କରିଥିଲେ। ସେ 1990 ମସିହାରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 26/7/2022 ତାରିଖ ଦିନ 75 ବର୍ଷ ବୟସରେ କଟକଠାରେ ପରଲୋକ ହୋଇଯାଇଛି। ଏହି ଦିବଙ୍ଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଗଭୀର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।
ଆଜିର ଅଧିବେଶନରେ ପ୍ରଶ୍ନୋତ୍ତର କାଳରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏକ ତାରକା ଚିହ୍ନିତ ପ୍ରଶ୍ନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବିଧାୟକ ତାରାପ୍ରସାଦ ବାହିନୀପତି ପଚାରିଥିବା ଏହି ତାରକା ପ୍ରଶ୍ନର ଉତ୍ତର ଦେବା ସହ ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
3 କୋଟି ଟଙ୍କାର ଚାରା ଦେଇଛନ୍ତି, 64 ଲକ୍ଷ ଟଙ୍କାର ଚାରା ଦେଇଛନ୍ତି ଏବଂ କୃଷକମାନଙ୍କର ପାଇଁ ରାଜ୍ୟ ସରକାର କୃଷି ବିଲ୍ କଲେ ଏବଂ କୃଷକମାନେ ବିଭିନ୍ନ ଯୋଜନା ଏ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ କୃଷି ବଜେଟ୍ କଲେ ଏବଂ କୃଷକମାନେ ବହୁତ କଥା ଘୋଷଣା କଲେ। ଏଇଠି ମୁଁ ଆପଣଙ୍କୁ ସୂଚେଇ ପଚାରିବାକୁ ଚାହେଁ ଯେ ମାର୍କେଟ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଲିଚୁ, ଡାଳିମ୍ବ, ନଡ଼ିଆ ଓ ପିଜୁଳିର ଫଳଚାରା କୃଷକ ତଥା ଅନ୍ୟାନ୍ୟ ସଂସ୍ଥାକୁ ଯୋଗାଇ ଦିଆଯାଇଛି, ଯାହାର ମୋଟ ସଂଖ୍ୟା ପ୍ରାୟ 3 କୋଟି 64 ଲକ୍ଷ ହେବ। ଯଦି କୃଷକମାନେ ସଠିକ୍ ଭାବରେ ଫସଲ ପରିଚାଳନା କରନ୍ତି, ତେବେ ହେକ୍ଟର ପିଛା ଅଁଳାରେ 156 କୁଇଣ୍ଟାଲ, ପିଜୁଳିରୁ 66 କୁଇଣ୍ଟାଲ, ପଣସରୁ 312 କୁଇଣ୍ଟାଲ, ଆମ୍ବରୁ 120 କୁଇଣ୍ଟାଲ ଅମଳ ମିଳିବାର ସମ୍ଭାବନା ରହିଛି। ଏହି ଫଳର ବିକ୍ରି ମୂଲ୍ୟ ବଜାରର ସ୍ଥିତି ଉପରେ ନିର୍ଭର କରିଥାଏ। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦ୍ୱାରା ଲଗାଯାଉଥିବା ଫଳ ଗଛ ପାଇଁ ଆବଶ୍ୟକ ପଡ଼ୁଥିବା ଖତ ଓ ସାର ଚଳିତ ବର୍ଷ ଓଡ଼ିଶା କୃଷି ଶିଳ୍ପ ନିଗମ ଜରିଆରେ ଓ ପୌରପାଳିକାମାନଙ୍କ ଠାରୁ କିଣାଯାଉଅଛି। ବିଭିନ୍ନ ସାମଗ୍ରୀ ଯୋଗାଇବା ପାଇଁ ଚଳିତ ବର୍ଷ 13ଟି ଅନୁଷ୍ଠାନ ଅନୁମୋଦିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5ଟି ବାହାର ରାଜ୍ୟର ଅଟନ୍ତି। 2018-19 ମସିହା ଠାରୁ 2021-22 ମସିହା ପର୍ଯ୍ୟନ୍ତ ଓଡ଼ିଶାର କୃଷି ଶିଳ୍ପ ନିଗମକୁ ବିଭିନ୍ନ ଯୋଗାଣକାରୀ ସଂସ୍ଥା ଦ୍ୱାରା ଯୋଗାଇ ଦିଆଯାଇଥିବା ସାର ଖତର ବିବରଣୀ ସାରଣୀ କରେ ପ୍ରଦାନ କରାଯାଇଛି।
ସେହିପରି ପ୍ରଶ୍ନୋତ୍ତର କାଳରେ ମଧ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ମୂଳ ପ୍ରଶ୍ନର ଉତ୍ତର ଦେବା ସହ ଅନ୍ୟ ବିଧାୟକମାନଙ୍କ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଯେତେବେଳେ ଦେଶରେ NFSA 2013ରୁ ଆରମ୍ଭ ହେଲାଣି ଏବଂ ଆମ ରାଜ୍ୟ ସରକାର ମଧ୍ୟ ତାକୁ ଆମ ରାଜ୍ୟରେ କାର୍ଯ୍ୟକାରୀ କରୁଛନ୍ତି, ପ୍ରାୟ 8,08,800 ଯୋଗ୍ୟ ହିତାଧିକାରୀଙ୍କୁ ସ୍ପେଶାଲି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁମାନେ ମଧ୍ୟ ଲେଫ୍ଟ ଆଉଟ୍, ଡିଷ୍ଟ୍ରେସ୍ ଏବଂ ଏଲିଜିବୁଲ୍ ବେନିଫିସିଆରୀ। ମୋର କହିବାର ସାର୍ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର କରିଥିବା NFSରେ ଏମାନଙ୍କୁ ଅନ୍ତର୍ଭୁକ୍ତ ନକରି ରାଜ୍ୟ ସରକାର କେଉଁଥିପାଇଁ ନିଜ ତରଫରୁ ନିଜ ବଜେଟରୁ ଇଏ ଅର୍ଥ ଖର୍ଚ୍ଚ କରୁଛନ୍ତି?
ସ୍ପିକର ସାର୍, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 NFSA ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଅନୁସାରେ ରାଜ୍ୟରେ 3,33,27,255 ଜଣ ହିତାଧିକାରୀ ଉପକୃତ ହେଉଛନ୍ତି। ତନ୍ମଧ୍ୟରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ମାଧ୍ୟମରେ 3,25,18,455 ଜଣ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ମାଧ୍ୟମରେ 8,08,800 ଜଣ ଯୋଗ୍ୟ ହିତାଧିକାରୀ ଉପକୃତ ହେଉଛନ୍ତି। ଚଳିତ ବର୍ଷ ସାଧାରଣ ବଣ୍ଟନ ବ୍ୟବସ୍ଥାରେ 1,49,353 ଜଣ ଯୋଗ୍ୟ ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହେବା ଦିନଠାରୁ ଅଦ୍ୟାବଧି 12,81,145 ଜଣ ହିତାଧିକାରୀ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ସ୍ଥାନରେ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ ହେବା ନିମନ୍ତେ ରାଜ୍ୟରେ ବର୍ତ୍ତମାନ 1,40,547 ଗୋଟି ଆବେଦନପତ୍ର ବିଚାରାଧୀନ ରହିଛି। ଏହି ଆବେଦନପତ୍ର ଗୁଡ଼ିକ ସମ୍ବନ୍ଧରେ ଉପଯୁକ୍ତ ତଦନ୍ତ କରାଯାଇ ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ହିତାଧିକାରୀ ଚୟନର ସର୍ବୋଚ୍ଚ ସୀମା ଅପର ସିଲିଂ ଓ ଖାଲି ପଡ଼ିଥିବା ସ୍ଥାନ ଭ୍ୟାକେନ୍ସି ଅନୁଯାୟୀ ଯୋଗ୍ୟ ଆବେଦନକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ଓ ଏହା ଏକ ନିରନ୍ତର ପ୍ରକ୍ରିୟା।
ଅପରାହ୍ନ ଅଧିବେଶନରେ ଆଜି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇ ଗୃହୀତ ହୋଇଛି। 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ହେଉଥିବା ଖର୍ଚ୍ଚ ଦାବି, ଯାହା ସର୍ବମୋଟ 7,263 କୋଟି 40 ଲକ୍ଷ 47 ହଜାର ଟଙ୍କା, ତାହା ଆଲୋଚନା ହୋଇ ଗୃହରେ ଗୃହୀତ ହୋଇଛି।
ନଜର ପକାଇବା ଆଉ ଏକ ଖବର ଉପରେ। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ବିକାଶର ଅନୁଧ୍ୟାନ କରିଛନ୍ତି ବିଧାୟକମାନେ। ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ବିଧାୟକମାନେ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବିଧାୟକମାନଙ୍କୁ ଏକ ଭିଡିଓ ଚିତ୍ର ମାଧ୍ୟମରେ ବୁଝାଯାଇଥିଲା। ଏହି ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ କଳିଙ୍ଗ ଷ୍ଟାଡିୟମର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବିଧାୟକମାନେ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି।
ତାର ଯେଉଁ ଡେଭଲପମେଣ୍ଟ ଦେଖୁଛି, ଓ ଅତି ଚମତ୍କାର, ବହୁତ ବଢ଼ିଆ ଲାଗୁଛି। କେତେ ଡେଭଲପ୍ କରିଛି ତାର କିଛି ସୀମା ନାହିଁ।
ଏଇଟା ହେଉଛି ଗ୍ରାଉଣ୍ଡ ବି ଆମ ଇଣ୍ଟରନ୍ୟାସନାଲ ଲେଭେଲର ଗ୍ରାଉଣ୍ଡ ହେଉଛି। Hockey ground, football ground, swimming pool, ଆପଣଙ୍କର ବ୍ୟାଡ଼ମିଣ୍ଟନ, ଇନଡୋର ଷ୍ଟୋର, ଇନଡୋର ଷ୍ଟାଡ଼ିୟମ୍, ଏସବୁ ଇଣ୍ଟରନ୍ୟାସନାଲ ଲେଭେଲର ହେଉଛି, ଯାହାଦ୍ୱାରା କି ଆମେ ଗର୍ବିତ, ଓଡ଼ିଆ ପୁଅ ଗର୍ବିତ, ଓଡ଼ିଆ ଲୋକ ଗର୍ବିତ ଯେ ଇଣ୍ଟରନ୍ୟାସନାଲ ଲେଭେଲର ଏଇଠି ଆମେ ସୁଯୋଗ ପାଇଲେ ଇଣ୍ଟରନ୍ୟାସନାଲ ଲେଭେଲର।
ମୁଁ ହକି ମ୍ୟାଚ୍ ବେଳେ ଆସିଥିଲି। ଏବେ ଯାହା ଦେଖୁଛି, ୟାର ପରିବର୍ଦ୍ଧନ ଯେଉଁଭଳିଆ ହେଇଛି, ରିଏଲି it is excellent. ଏବଂ ଓଡ଼ିଶା ଯେ ଦୀର୍ଘ ଦିନ ଧରି କ୍ରୀଡ଼ା ଜଗତରେ ପଛରେ ଥିଲା, ଏଇଭଳି ଯଦି ପ୍ରୟାସ ଜାରି ରଖନ୍ତି ସରକାର, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର କ୍ରୀଡ଼ାବିତମାନେ ଗ୍ରାମାଞ୍ଚଳରୁ ଆସି ଏଠାରେ ସୁଯୋଗ ପାଇବେ, ଏଥିରେ ସନ୍ଦେହ ନାହିଁ।
କଳିଙ୍ଗ ଷ୍ଟାଡିୟମ ଭାରତବର୍ଷର ଗୋଟେ ଅନ୍ୟତମ ଭଲ ଷ୍ଟାଡିୟମ ଏବଂ ସ୍ପୋର୍ଟସ୍ ଖେଳାଳିମାନଙ୍କର, ସ୍ପୋର୍ଟସ୍ ହଉ, ଆଥଲେଟିକ୍ସ, ସ୍ପୋର୍ଟସର ବିଭିନ୍ନ ଯେଉଁ ଦିଗ ରହିଛି, ହକି, ଫୁଟବଲଠୁ ଆରମ୍ଭ କରି ଆଥଲେଟିକ୍ସ, ଜିମ୍ନାଷ୍ଟିକ୍ ଯାଏଁ, ଏପରିକି ଟେନିସ୍ର ବି କରାଯାଉଛି ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚର ଏହାର ରେପିଡ଼ଲି ଏକ୍ସପାନ୍ସନ୍ ଆଉ ଗ୍ରୋଥ୍ ହେଉଛି ଏବଂ ଯେଉଁଟାକି ଆମ ପାଇଁ ଗୋଟେ ଗର୍ବର ବିଷୟ।
ମୁଁ ଏ ଷ୍ଟାଡ଼ିୟମ୍ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଥିଲା, ୟୁନିଟ୍ 9 ସ୍କୁଲରେ ପଢ଼ୁଥିଲି, ଏଇଟ୍ଥ ଅର୍ ନାଇନ୍ଥ ଏଠିକି ଆସିଥିଲି। କିନ୍ତୁ ଆଜି ଷ୍ଟାଡ଼ିୟମ୍ ଦେଖୁଛି, ବିଶ୍ୱାସ ହେଉନି ଯେ ଏ ଷ୍ଟାଡ଼ିୟମ୍ ଏ ଅବସ୍ଥାରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ଗୋଟେ ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମରେ ପରିଣତ ହେବା ପାଇଁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ରାଜ୍ୟରେ କ୍ରୀଡ଼ାର ଉତ୍ଥାନ ପାଇଁ ଏବଂ ଯୁବଯୁବତୀଙ୍କୁ ପ୍ରେରଣା ଦେବା ପାଇଁ ଯେଉଁଭଳି ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ଲାନିଂଟା କରାହେଇଛି ଏବଂ ସେଟା ଯେଉଁ ହକି ୱାର୍ଲଡ଼ କପ୍ରେ ଆସନ୍ତା ବର୍ଷ ସେଟା ତା ଦେହରେ ଯେଉଁ ମାନେ ହାଇପ୍ଟା ହେବ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ ହେବ।
ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଅନରେବଲ୍ MLA ମାନେ ମଧ୍ୟ ଅନାୱାର ଥିଲେ। ଆଜି ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁ ବିଧାୟକମାନଙ୍କୁ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ଟୁର୍ କରିବା ପାଇଁ। ଏଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ଆମର ଓଡ଼ିଶାରେ ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି ଅନରେବଲ୍ CMଙ୍କର ନେତୃତ୍ୱରେ, ସେଥିପାଇଁ ସମସ୍ତଙ୍କ ପାଇଁ ଏଇଟା ଜାଣିବାର ଗୋଟେ ସୁଯୋଗ। ଏବଂ ତା ସହିତ ଆପଣ ଜାଣିଥିବେ, 2018 ଏବଂ 2023 କନଜିକ୍ୟୁଟିଭଲି ଏ ଦୁଇଟା World Cup, hockey World Cup organise କରିବାରେ ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଇନ୍ ଇଣ୍ଡିଆ। ଆଉ ତେଣୁ କଳିଙ୍ଗ ଷ୍ଟାଡ଼ିୟମ୍ ସହିତ ରାଉରକେଲାରେ ମଧ୍ୟ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି। ସେଥିପାଇଁ ମୁଁ ଭାବୁଛି ଯେଉଁମାନେ ଆଜି ଭିଜିଟ୍ କଲେ, ସେଇଟା ତାଙ୍କ ପାଇଁ ଏକ୍ସପିରିଏନ୍ସଟା ଗୋଟେ ସୁଖଦ ଅନୁଭୂତି ରହିବ ଏବଂ ନିଜ ଏରିଆରେ ମଧ୍ୟ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯାହା ସବୁ ଇନିସିଏଟିଭ୍ ନିଆଯାଇଛି, ସେଟାକୁ ମଧ୍ୟ ସେମାନେ ବହୁତ ଗୁରୁତ୍ୱ ଦେବେ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।